ଗୋଟା ମହାନଦୀ। ଜୟ ଜଗନ୍ନାଥ। ମହାନଦୀର ଭୀଷଣ ଦୃଶ୍ୟ।
ଶ୍ରୀ ଗୁରୁପାଦେ ଚରଣ କମଳ
ଭାବ ହେଇଛି କି କେତେବେଳୁ?
ଟିକେ ଫେକେଇ ଦିଅ ମୁହଁଟାକୁ। ଏ ରୋଷେଇ ତ ଆଜ୍ଞା ସବୁ ଜିନିଷ ଉଠେଇକି ଆଣେ, ରୋଷେଇ ଫୋଷେଇ।
ଗୋଲେଖ ବାବୁ ଆମର ରୋଷେଇରେ ଅଛନ୍ତି। ଏଇଟା ଆମର ନାମ ମଣ୍ଡପ। ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏହି ଆଶ୍ରମ ମହାନଦୀର କୂଳରେ ପାଦ ଦେଶରେ। ଏଠିକାର ପରିବେଶ ଦେଖନ୍ତୁ, ପୁରା ସୁନ୍ଦର। ମହତା ଧନିପୁର ଆଶ୍ରମ, ଭାଗବତ ଆଶ୍ରମ ଆମର। ବହୁତ ସୁନ୍ଦର ପରିବେଶ, ଗଛ ବୃକ୍ଷଲତା, ମହାନଦୀର ଦୃଶ୍ୟ। ନାଦ କରିକି ମହାନଦୀ ବହି ଯାଉଛି। ବର୍ତ୍ତମାନ ଭୀଷଣ ବନ୍ୟା ହୋଇଥିଲା। ଏ ଆଶ୍ରମ ମଧ୍ୟ ପାଣି ଘେରରେ ଥିଲା। ଯିବା ଆସିବା ଲୋକଙ୍କର ବନ୍ଦ ହେଇଯାଇଥିଲା ଯାତାୟାତ।
କାହିଁକିନା ରାସ୍ତାରେ 4 ଫୁଟର ପାଣି, 5 ଫୁଟର ପାଣି ଏବଂ ସେଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଗୋକୁଳାନନ୍ଦ ପୀଠ। ମହାନଦୀ ସେପଟେ ଗୋକୁଳାନନ୍ଦ ପୀଠ, ଆମର ଏପଟେ ଭାଗବତ ଆଶ୍ରମ।
ହଉ, ସରକାର ତରଫରୁ କ'ଣ ଆସୁଛି? ସରକାର ଦେବେ କ'ଣ? ଆମକୁ ତ 10 ଦିନ ହେଲା ଦେଖିବାକୁ ପାଇନାହାନ୍ତି, ମଲେଣି କି ହଜିଲେଣି କି ରହିଛନ୍ତି କି ନାହିଁ।
କିଛି ଦେଇନାହାନ୍ତି?
କ'ଣ ଦେଖିବା ପରେ ଦେଖିବାକୁ ଆଇନାହାନ୍ତି।
ହଁ।
ଏଇ କେତେ କ'ଣ କରିକି ଟାଣିକି ନେଉଛନ୍ତି। ଆମେ ବାବାଜୀ ପ୍ରତି ତାଙ୍କର ଦୟା ଅଛି କି ନାହିଁ କେଜାଣି।
ତ
ଆମେ ପବ୍ଲିକ ହେଇଥିଲେ ନେଇଥାନ୍ତେ, ଆମେ ତ ବାବାଜୀ ଆଉ।
କେତେ ଦିନ ରହିଲ ପାଣି ଘରରେ?
ଏ 10 ଦିନ।
ହଁ।
ପାଣି ଆହୁରି ଆସିଥିଲା, ପାଣି କମିଗଲାଣି।
ଆଉ କ'ଣ ଖାଇଲ?
ଆଉ କ'ଣ ଖାଇକି ଆସିବ ଜଣେ, ସେ ଦେଇକି ଯିବ।
ସରକାର କିଛି ଦେଲେନି?
ସରକାର ତରଫରୁ କିଛି ମିଳିନାହିଁ କି କିଛି ମିଳୁନି।
ଆଉ ସରକାର ତ ଘୋଷଣା କରୁଛନ୍ତି ସବୁଆଡ଼େ ରିଲିଫ ଦିଆଗଲା ବୋଲି।
ଆଉ କାହିଁ ରିଲିଫର ନାଁ ତ ଦେଖା ନାହିଁ ଏଠି।
ଆଚ୍ଛା, ହଉ।
ଏତକ ପବ୍ଲିକ ଲୋକକୁ ଦେଉଛନ୍ତି। ଆଉ ଏ ସରକାରୀ, ଆମେ ତ ପବ୍ଲିକ ନୁହଁ, ଆମେ ହେଉଛୁ ବାବାଜୀ ଅଂଶ ଲୋକ। ତେଣୁ କରିକି ଆମକୁ ଦେଲେ ନଦେଲେ ତାଙ୍କର କିଛି ଅଭାବ ନାହିଁ କି ତାଙ୍କର ଅସୁବିଧା ନାହିଁ। ହରିନାମଠି ତ ସବୁ ପୁରୀ ରହିଛି। ସେ ଭାବୁଛନ୍ତି ହରିନାମରେ ତ ସବୁ ଅଛି, ଆଉ କ'ଣ ତାଙ୍କୁ ଦେବା?
ଚଳିତ ବନ୍ୟାରେ ଏଇ ମହାରାଜ 10 ଦିନ ଏଠି ରହିଥିଲେ ପାଣି ଘେରରେ। ତେଣୁ ତାଙ୍କୁ କିଛି ସରକାରଙ୍କ ଅନୁଦାନ ନ ମିଳିଥିବା ହେତୁ ତାଙ୍କ ମନରେ ଏହି ପ୍ରକାର କ୍ଷୋଭ ଥିଲା, ଯାହା ସେ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଯେମିତି ଜନସାଧାରଣଙ୍କୁ ଦେଖିବା କଥା, ସେମିତି ମଧ୍ୟ ଗୋଟେ ଯେଉଁ ଜାଗାରେ ଅସହାୟ ଅବସ୍ଥା ସନ୍ନ୍ୟାସୀମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ନଜରକୁ ଆଣିବା ଦରକାର, ନିହାତି ଦରକାର।
ସେଇ ଯାଏଁ ପାଣି ହେଇଥିଲା।
ଏ ପୁରା ଗଛ ବୁଡ଼ିକି ଆସିଥିଲା ଏପଟକୁ ପାଣି। ହଁ, ଆମେ ସେମିତି ଆଶ୍ରୟ ନେଇକି ଅଛୁ, ଆଉ କ'ଣ କରିବୁ? ହଁ, ଆସନ୍ତୁ ମା ବାବାମାନେ, ଜଲ୍ଦି ଗାଧେଇବେ।
କାଠ କେତେଟା ହେଇଛି, କେତେଟା କାଠ ଯେ?
କେତେ କାଠ ପାଇଲଣି? ଏହି ଆଶ୍ରମକୁ ଆପଣମାନେ ବୁଲିବା ପାଇଁ ଆସିପାରିବେ। ଏହା ନରସିଂହପୁର ଠାରୁ ମାତ୍ର 5 କିଲୋମିଟର, 6 କିଲୋମିଟର ଦୂର, କିମ୍ବା ଆପଣ ସିଧାମୂଳ ବ୍ରିଜ୍ ଠାରୁ ଏକଡାଳ ଗ୍ରାମରୁ ଆମର ଯେଉଁ ନରସିଂହପୁର ଏନ୍ ହାଇସ୍କୁଲକୁ ରାସ୍ତା ଅଛି, ସେପଟେ ଆସିଲେ 3 କିଲୋମିଟର ରାସ୍ତା ଏବଂ ଧନିପୁର ଗ୍ରାମର ନଦୀ କୂଳରେ ଏହି ଆଶ୍ରମ ଅବସ୍ଥିତ। ସୁନ୍ଦର ପ୍ରାକୃତିକ ପରିବେଶ, ମହାନଦୀର ମନୋରମ ଦୃଶ୍ୟ ଆପଣମାନେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ବୁଲନ୍ତୁ। ଏଠି କିଛି ମହାନଦୀର କିଛି ସମୟ ବସିକି ତା କୂଳରେ ସମୟ ଅତିବାହିତ କରନ୍ତୁ, ଭଲ ଲାଗିବ।
ଏହି ଭାଗବତ ଆଶ୍ରମରେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ନାମ କରାଯାଏ। ଏଠାରେ ରାତି ଏବଂ ସକାଳେ ଦୁଇଥର ଭାଗବତ ନାମ ହୁଏ। ବର୍ତ୍ତମାନ ଶୁଣନ୍ତୁ ରାତିରେ ହୋଇଥିବା ଭାଗବତ ନାମ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଧନିପୁର ଆଶ୍ରମର ମହାନଦୀ କୂଳରେ। ଦେଖନ୍ତୁ ଏହାର କେତେ ସୁନ୍ଦରତା ଅଛି। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି, ଆଉ ଆମ ଚ୍ୟାନେଲକୁ ଆପଣମାନଙ୍କର ସହାୟତା ହିସାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଦରକାର ହେଉଛି। ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଭେଟ।